ନମସ୍କାର, ମୁଁ ମଧୁସ୍ମିତା ଶିଆଳ, ନଟାପଡ଼ା, ସ୍ୱର, ବାଲେଶ୍ୱର। ମୋ କବିତାର ଶୀର୍ଷକ ପ୍ରାତଃକାଳର ଅସ୍ତ ଜୀବନ। ପ୍ରାତଃକାଳର ଅସ୍ତ ଜୀବନ। ମୁଁ ଧରାବତରଣ ପୂର୍ବରୁ ବିନ୍ଦୁଟିଏ ମାତ୍ର। ମୁଁ ଧରାବତରଣ ପୂର୍ବରୁ ବିନ୍ଦୁଟିଏ ମାତ୍ର। ତଥାପି ବ୍ୟସ୍ତ ବିବ୍ରତ ମୋର ମାତୃତ୍ୱ। ତଥାପି ବ୍ୟସ୍ତ ବିବ୍ରତ ମୋର ମାତୃତ୍ୱ। ଧରାବତରଣର ପରବର୍ତ୍ତୀ ସମୟ ମଧ୍ୟ ବ୍ୟାକୁଳ ଓ ବ୍ୟଥିତ। ମୋର ପ୍ରାଣବିନ୍ଦୁ ଯେବେ ଯୌବନରେ ପରିମାର୍ଜିତ, ମୋର ପ୍ରାଣବିନ୍ଦୁ ଯେବେ ଯୌବନରେ ପରିମାର୍ଜିତ, ସେତେବେଳେ ମଧ୍ୟ ବ୍ୟସ୍ତ ଏ ପ୍ରକୃତି ଓ ପରିବେଶ। ଯୌବନର ଅନ୍ତରାଳରେ ସମୟର ପାହାନ୍ତିରେ, ଯୌବନର ଅନ୍ତରାଳରେ ସମୟର ପାହାନ୍ତିରେ, ନିସ୍ତୟ ନିଷ୍କଳଙ୍କ ଏ ଶରୀର ଖୋଜେ ଈଶ୍ୱରଙ୍କ ଚରଣ, ଖୋଜେ ଈଶ୍ୱରଙ୍କ ଚରଣ। ପାଖୁଡ଼ା ନଥିବା ଏ ଶରୀର ଖୋଜେ ନାହିଁ ଆଉ ମଧୁ ଆଉ ମାଧୁର୍ଯ୍ୟର ଆନନ୍ଦ, ଖୋଜେ ନାହିଁ ମଧୁ ଆଉ ମାଧୁର୍ଯ୍ୟର ଆନନ୍ଦ। ତଥାପି ଏ ଶରୀର ବ୍ୟସ୍ତ ଓ ବିବ୍ରତ। ମୁକୁଳା ସୂର୍ଯ୍ୟକୁ ଚାହିଁ ଖୋଜି ବସେ, ମୁକୁଳା ସୂର୍ଯ୍ୟକୁ ଚାହିଁ ଖୋଜି ବସେ ସେ ଅନ୍ତିମର ପୂର୍ଣ୍ଣଚ୍ଛେଦ। କେବେ ହେବ ସେ ଧରାଶାୟୀ? ତଥାପି ଏ ଶରୀର ବ୍ୟସ୍ତ ଆଉ ବିବ୍ରତ। ମୁଁ ଧରାବତରଣ ପୂର୍ବରୁ ବିନ୍ଦୁଟିଏ ମାତ୍ର। ତଥାପି ବ୍ୟସ୍ତ ଓ ବିବ୍ରତ ମୋର ମାତୃତ୍ୱ। ଧରାବତରଣର ପରବର୍ତ୍ତୀ ସମୟ ମଧ୍ୟ ବ୍ୟାକୁଳ ଓ ବ୍ୟଥିତ। ଆଶା କରେ ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ମତାମତ ଦେବେ। ଧନ୍ୟବାଦ। ନମସ୍କାର।